Hello my dear lovely viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଚଟପଟା ରେସିପି ନେଇ ଆସିଛି। କ'ଣ ସ୍ନାକ୍ସ୍ ବନେଇବେ ଯଦି ଭାବୁଛନ୍ତି, ତାହେଲେ ଏଇ ଚଟପଟା ରେସିପିକୁ ବନାନ୍ତୁ। ଏହି ଚଟପଟା ରେସିପି ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମାତ୍ର 10 ମିନିଟ୍ସରେ ବନିଯାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ସୁଜି ହାଫ୍ ବାଉଲ୍ ନେଇଛି, ଫ୍ରେଶ୍ ଦହି ନେଇଛି, କିଛି କାଜୁ ରଖିଛି, ଛଣା ବାଦାମ ରଖିଛି। ଏଠି ମୁଁ ବିରି ଡାଲି, ବୁଟ ଡାଲି, କଟା ଅଦା, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ରଖିଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ଗୋଟେ ସ୍ପୁନ୍ ଅଏଲ୍ ଦେବା। କିଛି ସୋରିଷ ପକାଇବା। ସୋରିଷ ଫୁଟିଗଲାଣି, ଗ୍ଲାସ୍ ପାଣି ଦେବା। ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ସ୍ପୁନ୍ ଚିନି ଆଡ଼୍ କରିବା। ପାଣି ଫୁଟି ଆସିଲାଣି, ସୁଜି ଆଡ଼୍ କରିବା। ସୁଜି ପକାଇ କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବା। ସୁଜିଟି ଆମର ସିଝି ଆସିଲାଣି। ଫ୍ରେଶ୍ ଦହି 2 ସ୍ପୁନ୍ ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ଜନ୍ତୁଣି ଆମର ହୋଇଗଲାଣି, ଏହାକୁ କାଢ଼ିଦେବା। ଅଟା ଚକଡ଼ିଲା ପରି ଭଲ ଭାବେ ଚକଡ଼ି ନେବା। ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ଏହାକୁ ଛୁରୀରେ ଏହିପରି କାଟିବା। ମୁଁ ଯେଉଁପରି ହାତରେ ବନାଉଛି ସେହିପରି କରିନେବା। ଏହିପରି ଭାବେ ସବୁଗୁଡ଼ିକ ଗଢ଼ି ନେବା। ବ୍ରସ୍ ସାହାଯ୍ୟରେ ଏଥିରେ ଅଏଲ୍ ଲଗାଇଦେବା। ସେଗୁଡ଼ିକ ଏଥିରେ ରଖିଦେବା। ମୁଁ ଆଗରୁ କଡ଼ାଇରେ ପାଣି ବସାଇଥିଲି, ପାଣି ଗରମ ହେଲାଣି, ଏହାକୁ ଦେଇଦେବା। ଏହାକୁ କଭର କରି 5 ମିନିଟ୍ସ ପାଇଁ ସିଝିବାକୁ ଛାଡ଼ିବା। ଏସବୁ ସିଝିଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଗୋଟା ଜିରା ପକାଇବା, କଟା ଅଦା ପକାଇବା, ଭୃସଙ୍ଗ ପତ୍ର ପକାଇବା, କଟା କଞ୍ଚା ଲଙ୍କା, ବୁଟ ଡାଲି ପକାଇବା, ଗୋଟା ବିରି ଡାଲି ବି ପକାଇବା। ଏଥର କାଜୁକୁ ପକାଇବା, ବାଦାମ ବି ଦେଇଦେବା। ଏଥର ଷ୍ଟିମ୍ କରି ରଖିଥିବା ସୁଜି ସ୍ନାକ୍ସ୍ ଗୁଡ଼ିକ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏହାର ଚଟପଟା ଫ୍ଲେଭର ଆଣିବା ପାଇଁ ଲେମ୍ବୁ ରସ ଦେଇଦେବା। ମୁଁ ଜନ୍ତୁଣିରେ ଆଗରୁ ଚିନି ଆଡ଼୍ କରିଥିଲି, ବର୍ତ୍ତମାନ ଲେମ୍ବୁ ରସ ଆଡ଼୍ କରୁଛି, ଯେଉଁଟାକି ଚଟପଟା ଫ୍ଲେଭର ଆସିବ। ଏହା ଖାଇବାକୁ ଏତେ ଟେଷ୍ଟି ଯେ ଆପଣମାନେ ନିଜେ ପ୍ରିପେୟାର କଲେ ଜାଣିପାରିବେ। ଏକଦମ କମ୍ ତେଲ ୟୁଜ୍ କରି ଚଟପଟା ସ୍ନାକ୍ସ୍ ଖାଆନ୍ତୁ, କେତେ ହେଲ୍ଦି ଏବଂ କେତେ ଟେଷ୍ଟି ଆପଣ ଜାଣିପାରିବେ। ଇଜିଲି ପ୍ରିପେୟାର ହୋଇଯାଏ, ଟିଫିନ୍ ବକ୍ସ କରି ପିଲାମାନଙ୍କୁ ଦେଇପାରିବେ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଏହାକୁ ଗରମ ଗରମ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ହୋଇଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।